ମନ୍ଦିରରେ ଛକି ବସିଥିଲା ମୃତ୍ୟୁ। ପ୍ରସାଦ ସେବନ ବେଳେ ଗଛ ପଡ଼ି 7 ମୃତ, 5 ଗୁରୁତର। ମହାରାଷ୍ଟ୍ର ଆକୋଲାରେ ଭୟାନକ ଦୁର୍ଘଟଣା। ପ୍ରବଳ ଝଡ଼ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଲା ବିରାଟ ନିମ୍ବ ଗଛ। ପୋଲିସ, ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, ଏସ୍ପି। ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ଛାନଭିନ୍। ପୁଣି 4 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଟକ ସଂଖ୍ୟା 7କୁ ବୃଦ୍ଧି। ଗତକାଲି 3 ଜଣଙ୍କୁ ନେଇ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ ତ୍ରିବିହାରୀର ମୋବାଇଲରୁ ରିକଭର ହେଲା ଡିଲିଟ୍ ଡାଟା। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ଲାପଟପ୍, କମ୍ପ୍ୟୁଟର, ମୋବାଇଲ ଓ ହାର୍ଡ ଡିସ୍କ। ବଢୁଛି କରୋନା, ସତର୍କ ରୁହ। ଦେଶରେ 5000 ଉପରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ଆଜି ଓ କାଲି ସବୁ ରାଜ୍ୟର ମେଡିକାଲରେ ମକଡ୍ରିଲ୍। ହରିୟାଣା, କେରଳ ଓ ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଟେଷ୍ଟିଂକୁ ଗୁରୁତ୍ୱ। କୋଭିଡ ନିୟମ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚିକିତ୍ସା ବିଜ୍ଞାନ ଜଗତରେ ପୁଣି ଇତିହାସ ରଚିଲା ଏସ୍ସିବି ବଡ଼ ମେଡିକାଲ। ଏକ୍ମୋ ସପୋର୍ଟରେ ଅସ୍ତ୍ରୋପଚାର ହେଲା ମୁଖ୍ୟ ଶ୍ୱାସନଳୀରେ ଥିବା ଟ୍ୟୁମର। ବିନା ଆନେସ୍ଥେସିଆରେ କରାଗଲା ଅପରେସନ। ନୂଆ ଜୀବନ ପାଇଲେ ଦେବଗଡ଼ର ରିଙ୍କୁ ଲହରା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଲାଗିଥିଲେ ଡାକ୍ତର ମନୋଜ ପଟ୍ଟନାୟକଙ୍କ ସହ 12 ଜଣିଆ ଟିମ୍। ଚୀନର ମେଗା ମିଲିଟାରୀ ଡ୍ରିଲ୍ର ଶେଷ ଦିନ। ଦ୍ୱୀପଦେଶ ଚାରିପାଖେ ଘେରିଛନ୍ତି 11ରୁ ଅଧିକ ଯୁଦ୍ଧ ଜାହାଜ। J-16, J-10C fighter jet ଓ KJ-500 ଅତ୍ୟାଧୁନିକ ସର୍ଭେଲାନ୍ସ ବିମାନ ମୁତୟନ। ସମୁଦ୍ରରେ ବି ନିୟୋଜିତ ହୋଇଛନ୍ତି Y-8 ବୁଡ଼ା ଜାହାଜ ଓ ବିଧ୍ୱଂସୀ ବିମାନ। ଗତକାଲି ତାଇୱାନ ଆକାଶରେ ଉଡ଼ିଥିଲା 70ରୁ ଅଧିକ ୱାର୍ ପ୍ଲେନ୍।